ପାହାଡ଼ଟା ଏଇଠି ପାଖରେ। ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ରାକେଶ ଆପଣମାନଙ୍କୁ ସ୍ୱାଗତ କରୁଛି ଭୂୟାଁ ବ୍ଲଗ୍ସର ଆଉ ଏକ ନୂଆ ଅଧ୍ୟାୟକୁ। 2-3 ଦିନ କି 4 ଦିନ ହେବ ଭିଡ଼ିଓ ପଡ଼ିପାରୁନଥିଲା, ମୋର ଟିକେ କାର୍ଯ୍ୟ ବ୍ୟସ୍ତ ରହିଯାଇଥିଲି। ଆଜି ଗୋଟେ ନୂଆ ବ୍ଲଗ୍ସ ପକାଉଛି। ଆମେ ବୁଲିବାକୁ ଯିବା ଆଜି ଗୋଟେ ମାନେ କେଉଁଝର ଡିଷ୍ଟ୍ରିକ୍ଟର ଗୋଟେ ନୂଆ ଜାଗା। ସେ ଜାଗାଟା ନାଁ ହେଲା ବାହିଆନାଳ। ସେଟା ନୂଆ ନୂଆ ମୁଁ ଏବେ ଶୁଣୁଛି। ତ ଯିବା ଆଜି ବୁଲିବା ପାଇଁ ବାହିଆନାଳ। ସେଟା ଗୋଟେ ଛୋଟ ଛୋଟ ଡ୍ୟାମ୍ ନୁହେଁ, ଗୋଟେ ଛୋଟ ନାଳ ପାହାଡ଼ ଉପରେ, ଆଉ ସେଠି ଶାଳ ଜଙ୍ଗଲ ଅଛି। ବୁଲିବା, ପ୍ରକୃତିକୁ ଉପଭୋଗ କରିବା, ପ୍ରକୃତିର ସୌନ୍ଦର୍ଯ୍ୟକୁ ଉପଭୋଗ କରିବା। ଚାଲନ୍ତୁ ଦେଖିବା, ଆଜି ବାହିଆନାଳ ଦେଖିବା ପାଇଁ ଯିବା। ଆଉ ସମସ୍ତେ ଯେଉଁମାନେ ମୋର ଏଇ ଭିଡ଼ିଓକୁ ନୂଆ ଯେଉଁମାନେ ଦେଖୁଛନ୍ତି, ସେମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଆଉ ଭିଡ଼ିଓକୁ ଲାଇକ୍ କରନ୍ତୁ, ଆଉ ଅଧିକାରୁ ଅଧିକା ସେୟାର କରନ୍ତୁ। ପାଖରେ ଥିବା ବେଲ୍ ବଟନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ମୁଁ ଯେଉଁ ଭିଡ଼ିଓ ପ୍ରଥମେ ପଠାଉଛି ଆପଣଙ୍କ ପାଖକୁ ତାର ନୋଟିଫିକେସନ୍ ଆଗେ ପହଞ୍ଚିଯିବ। ତେଣୁ ଚ୍ୟାନେଲକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଚାଲନ୍ତୁ ଆଗକୁ ଭିଡ଼ିଓ ଦେଖିବା। ଜୟ ଜଗନ୍ନାଥ।
ମାଧବ।
ମାଧବ ବଳିଆ ତା ଦେଇ ଆସିଛି।
ଦେଖାଯାଉଛି ପୁରା ତାଗଡ଼ା।
ଏଇଠି କଣ ଲେଖା ହେଇଛି ଗୋଟେ ବୋର୍ଡ?
ଯୋଉ ଡ୍ୟାମ୍ କାହାକୁ ଯିବା ପାଇଁ ବାଟ ଆମେ ସେ ଇଆଡ଼େ ପଳେଇ। ଏ ଆଗରେ ଗୋଟେ ଯୋଉ ଗାଁରେ ଯୋଉ ଆସିବା ପରେ।
ଲୋକଗୁଡ଼ା ଏଇ ବାଟେ ଏମାନେ ବୁଲିକି ଏମିତି ଯାଉଛନ୍ତି, ଏମିତି ଆସୁଛନ୍ତି।
ସିଏ।
ଏ ରହୁଛନ୍ତି ଯୋଉ ଲୋକଗୁଡ଼ା। ବାୟା ଡ୍ୟାମ୍ଟା, ବାୟା ଡ୍ୟାମ୍ଟା ଏଇଟା ନା?
ବାୟା ନାଳ, ବାୟା ଡ୍ୟାମ୍।
ହଁ, ବାହିଆନାଳ। ଏଟା ଉଠେଇଲା ଯେତେବେଳେ ମତେ ଭାରି ଛାନିଆ ପୁରା ଲାଗିଲା। ଜାଗାଟା କେମିତି ଦେଖାଯାଉଛି, ମସ୍ତ ଲାଗୁଛି।
କରେଣ୍ଟ।
ଏଟା ଗଡ଼ାଣିଆ, ଏଟା କ'ଣ କୁହନ୍ତି ମଙ୍ଗୁ ଭାଇ? ନା, ଏଟା କ'ଣ କୁହନ୍ତି ଯୋଉ ଗଡ଼ାଣିଆ ଘାଟି?
ଘାଟି।
ଦେଖୁন ଜାଗାଟା କେଡ଼େ ସୁନ୍ଦର କରିଦେଇଛନ୍ତି। ଗାଈ ଆଗରେ ଆସିଲା, ପଳେଇ ଚାଲ, ହୁଡୁର ଚାଲ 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 ଚାଲ। କାଇଁ? ହଁ, ଚାଲ ଚାଲ ଚାଲ। ସୁନ୍ଦର। ହଁ, ଆଉ ମାଡ଼ିକି ଚାଲ।
ଭିଡ଼ିଓ କାଇଁ କରୁଛୁ? କିଛି ଜାଣିପାରିବୁନି।
ଜାଣିପାରିବେନି କାହିଁ? ସେ ଜଙ୍ଗଲଟା ପୁରା ଦେଖାଯାଉଛି ଆମର। ଏଟା କ'ଣ ଶିମିଳିପାଳ ଅଭୟାରଣ୍ୟ ଭଳିଆ ଆଉ। ଶହ ଶହ ଗଛ। ଏଟା କି ଗଛ?
ଶାଳ ଗଛ।
ଶାଳ, ଶାଳ ନା?
କି ଗଛ? ଶାଳ।
ସବୁ ଶାଳ ଶାଗୁଆନ।
ଏଇ ପତ୍ର ତ ଖୋଲି ଦେଇକି ସାଙ୍ଗେ ସାଙ୍ଗେ ଆମେ ଗୁନ୍ଥି ଦେଇକି ବିଛେଇ ଖାଇଲେ ଭଲ ଲାଗିବ, ଧୋଇ ଦେଇକି।
କଞ୍ଚି ରଖ।
ମାଧବ ପାଣି ସବୁ ପିଇ ଦେଇଛୁ ନା?
ଆଉ ବାଟ ପାଇବନି, ବାଟ ପାଇବନି କହି ଆସି ପହଞ୍ଚିଗଲେ ଠିକ ଜାଗା।
ଏଇଟା ବଢ଼ିଆ ଲାଗୁଛି।
ଏଇଭଳିଆ ଯିବୁ ଆଉ ଆନନ୍ଦ।
ଥିଲା ଆଉ ସେ ଟୁକୁନା ଥିଲା, ସେମାନେ ଇଏ କରିକି ତାକୁ ଆରେଷ୍ଟ କଲେ ଆଉ।
ଠିକ୍ ଅଛି ନା ଆଉ?
ହୁଁ।
ମଟନଟା ଭଲ ହେଇଛି ନା ନାହିଁ? କ'ଣ ଏକ ନମ୍ବର ମଟନ ନା କ'ଣ?
ଦହି ପାଣିଟା ବଢ଼ିଆ ହେଇଛି।
ମଙ୍ଗବେ ପୁରା ସାଇଜ୍ କରି ରଖିଛି ଆଇଟମ୍ ଗୁଡ଼ା। ଝୋଳଟା ନେବ? ମଟନ ଗ୍ରେଭିଟା ଅଛି, ଯିଏ ନେବା କଥା ନେବ। ଚିକେନଟା ଟିକେ ଦେଖିଦେବା ତା ଟେଷ୍ଟ। ଗାଁଟା ଏଇଠି ପାଖାପାଖି ଟୋଟାଲ ସାର।
ସେଇ ଶାଳବଣି ଛକର ତୁମ ଆଡ଼ିକି ଯାଉଛି ମୁଁ ସେଇ ରାସ୍ତା।